ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋପା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ରେସିପି ବନେଇବା, ଯାହାର ନାଁ ହେଉଛି କଣ୍ଟିଆ ଆଉ ଦହିର ସୁନ୍ଦର ରାଇତା। ମୁଁ ଏଠି କଣ୍ଟିଆ ମାଛ ନେଇଯାଇଛି, 250ରୁ 300 ଗ୍ରାମ ପାଖାପାଖି ନେଇଯାଇଛି କଣ୍ଟିଆ ମାଛ। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ପକେଇକି ରଖିଦେଇଛି। ଏଠି ମୁଁ କିଛି ରସୁଣ, 8ରୁ 10ଟି ରସୁଣ ନେଇଛି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ 3ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ପ୍ୟାନ୍ ବସାଇ ନେଇଛି ଆଉ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସବୁତକ ମାଛକୁ ଏଠି ପକାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଠି ଭାଜି ଦେଉଛି। ଏବେ ମୁଁ ମାଛକୁ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ସବୁତକ ମାଛକୁ ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି ଏଠି। ମାଛର ଦୁଇ ସାଇଡ଼ର କଲର୍ ବହୁତ ଭଲ ଭାବରେ ପଳେଇ ଆସିଛି, ବହୁତ ବଢ଼ିଆ ଲାଲ ଲାଲ କଲର୍ ହେଇଯାଇଛି। କିନ୍ତୁ କ୍ରିସ୍ପି କରୁନି ମାଛକୁ। ଅଧିକ କ୍ରିସ୍ପି କଲେ ଆମେ ଦହି ଦେବା ଯେହେତୁ, ମୁଁ ସେଥିପାଇଁ ଅଧିକ କ୍ରିସ୍ପି କରୁନି, ଏତିକି ହିଁ ବାହାର କରିଦେଉଛି। ପ୍ରଥମେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇରେ ମୁଁ କିଛି ତେଲ ଦେଉଛି। ତେଲ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ସୋରିଷ, ରସୁଣ ଆଉ ଜିରାର ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଷ୍ଟାର୍ଟିଂରେ ଦେଇଦେଉଛି। ଏଠି ମୁଁ ପିଆଜ ଫିଆଜ କିଛି ବି ୟୁଜ୍ କଲିନି, କାରଣ ଆମେ ଦହି ଦେବା। ଯେହେତୁ ଆମେ ଦହି ଦେବା, ଏଠି ପିଆଜର କିଛି ବି ଆବଶ୍ୟକ ନାହିଁ। ସେଥିପାଇଁ ମୁଁ ଡାଇରେକ୍ଟ ମସଲା ଏଠି ଦେଇଦେଲି। ଛାଡ଼ି ଦେଉଛି ମସଲା ହେବା ପାଇଁ 5-6 ସେକେଣ୍ଡ ଛାଡ଼ି ଦେଉଛି। ଆମର ସୋରିଷ ମସଲା ପ୍ରାୟ ହେଇ ଆସିଲାଣି। ତା ସାଇଡ଼ର ତେଲ ମଧ୍ୟ ବାହାରିଲାଣି ଆଉ କ୍ୱାଣ୍ଟିଟି ମଧ୍ୟ ବହୁତ କମିଗଲାଣି। ତାମାନେ ଆମ ସୋରିଷ ମସଲା ହେଇଗଲାଣି। ଆମେ ସୋରିଷ ମସଲାକୁ ବେଶୀ ଟାଇମ୍ କଷିବାନି, କାରଣ ପିତା ହେଇଯିବ ଏଇଟା। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋ କାଟି ରଖିଛି, ମିଡ଼ିୟମ୍ ସାଇଜର ଗୋଟେ ଟମାଟୋ କାଟି ରଖିଛି, ଆଉ ଦୁଇଟି ତିନୋଟି କଞ୍ଚା ଲଙ୍କା ମୁଁ ଏଥିରେ ନେଇଯାଇଛି, ଗୋଟା କଞ୍ଚା ଲଙ୍କା। ଏସବୁକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଆଉ ଟମାଟୋ ପକାଇବା ସାଙ୍ଗେ ସାଙ୍ଗେ ଆମେ ଲୁଣ ଆଉ ହଳଦୀ ପକାଇଦେବା। ଟମାଟୋ ଲୁଣଟା ବହୁତ ଶୀଘ୍ର ନରମ କରିଥାଏ, ସେଥିଲାଗି ଏଠି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଉଛି। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଯାଇଛି ଆଉ ଗୋଟେ ଚାମଚ ହଳଦୀ ନେଇଯାଇଛି। ଏସବୁ ମୁଁ ଗୋଳେଇ ଦେଉଛି। ଟମାଟୋ ଆମ ନରମ ହେଇ ଆସିଲାଣି। ମୁଁ ଆଉ କିଛି ସମୟ ଛାଡ଼ି ଦେଉଛି ନରମ ହେବା ପାଇଁ। ଗୋଟେ ଚାମଚ ମୁଁ ଏଠି କାଶ୍ମୀର ଚିଲି ନେଇଯାଉଛି ଆଉ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର ନେଇଯାଉଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆମ ଟମାଟୋ ବହୁତ ଭଲ ଭାବରେ ନରମ ହେଇ ଆସିଲାଣି। ବାସ୍, ଏତିକିରେ ମୁଁ ଏଠି କିଛି ଦହି ଆଡ଼୍ କରିଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ଘୋଳ ଦହି ନେଇଛି। ଏଠି ଘୋଳ ଦହିକି ମୁଁ ଏଠି ଆଡ଼୍ କରିଦେଉଛି, କାରଣ ଘୋଳ ଦହିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଖଟା ଖଟା ଥାଏ ନା, ଏଇଟା ବେଶୀ ବି ଖଟା ନାହିଁ, ବାସ୍ ଅଳ୍ପ ଖଟା ଅଛି। ସେଥିପାଇଁ ମୁଁ ଏଠି ଘୋଳ ଦହି ଗୋଟେ ଗ୍ଲାସ୍ ଆଡ଼୍ କରିଦେଇଛି। ଆଉ ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏଠି ଦହି ସହିତ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ମଧ୍ୟ ଦେଇଦେଉଛି, କାରଣ ଅଧିକ ଦହି ଦେଲେ ଅଧିକ ଖଟା ହେଇଯିବ। ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି। ଦୁଇଟାକୁ ଦେଇକି ମୁଁ ମିଶେଇକି କିଛି ସମୟ ଫୁଟାଇବା ପାଇଁ ଛାଡ଼ି ଦେଉଛି। ଆଉ ସାଙ୍ଗରେ ମୁଁ ଗୋଟେ କମଳା ଲେମ୍ବୁ ମଧ୍ୟ ନେଇଛି, କାରଣ କମଳା ଲେମ୍ବୁ ମୁଁ ଗୋଟେ ପୁରା ଦେବିନି, ଦହି ମୁଁ ଏଠି ଦେଇଛି ଯେହେତୁ, ସେଥିପାଇଁ ଏଠି କମଳା ଲେମ୍ବୁ ମୁଁ ଅଧା ଦେବି ଏଥିରୁ, କାରଣ ଗୋଟେ ଦେଲେ ଅଧିକ ଖଟା ହେଇଯିବ। ସେଥିପାଇଁ ମୁଁ ଭଲ ଫ୍ଲେଭର ପାଇଁ, କମଳାର ଭଲ ସ୍ମେଲ୍ ଆସିବ ବୋଲି ମୁଁ ଏଠି ଅଧା କମଳା ଲେମ୍ବୁ ରସ ଦେଉଛି। କମଳା ଲେମ୍ବୁର ରସ ମୁଁ ବାହାର କରିନେଇଛି, କିନ୍ତୁ ଏକୁ ମୁଁ ଏବେ ଆଡ଼୍ କରୁନି, କାରଣ ଏବେ ଆଡ଼୍ କଲେ ଏଇଟା ପିତା ପିତା ହେଇଯିବ, ପୁରା ଡିଶ୍ଟାକୁ ଆମର ପିତା କରିଦେବ। ସେଥିପାଇଁ ମୁଁ ଏଟାକୁ ଲାଷ୍ଟରେ ଦେବି।
ଏବେ ଆମର ଦହି ଫୁଟି ଆସିଲାଣି। ମୁଁ ଏଥିରେ ମାଛ, ଭଜା ହେଇଥିବା ମାଛକୁ ପକାଇ ଦେଉଛି। ଟିକେ ସମୟ ଗୋଳେଇକି 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି ଫୁଟିବା ପାଇଁ ଭଲ ଭାବରେ। ଏବେ ମୁଁ ଘୋଡ଼ଣା ଖୋଲି ଦେଉଛି। ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି ଆଉ ବହୁତ ବଢ଼ିଆ ଦେଖାହେଉଛି। ଏବେ ଏଥିରେ ମୁଁ କମଳାର ରସ ପକାଇ ଦେଉଛି। ଏଥିରେ ମୁଁ ମଞ୍ଜି ସବୁ ବାହାର କରି ବହୁତ ବଢ଼ିଆ ସେ ରଖିଥିଲି। କମଳା ରସ ବାହାର କରିଦେଉଛି ଭଲ ସ୍ମେଲ୍ ପାଇଁ। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି, କାରଣ ଅଧିକ ଫୁଟେଇଲେ ଏଇଟା ପିତା ହେଇଯିବ। ବହୁତ ଇଜି ରେସିପି ଦେଖିଲେ ଆପଣ। ଏଇଟା ଓଡ଼ିଶାର ବହୁତ ଫେମସ୍ ରେସିପି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।